ପୋଲିସ ଏସ୍ଆଇ ପରୀକ୍ଷା ମହାଜାଲିଆତି ଘଟଣାରେ ପ୍ରକୃତରେ ମାଷ୍ଟରମାଇଣ୍ଡ କିଏ, ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଆଉ କେମିତି ଥିଲା ପୁରା କେଳେଙ୍କାରୀ, କାହା ଜରିଆରେ ବିକ୍ରି ହେଉଥିଲା ଏ ଚାକିରି? ଯଦିଓ କୁହାଯାଉଛି ମୁନା ମହାନ୍ତି ଏବଂ ଶଙ୍କର ପୃଷ୍ଟି ଏ ଘଟଣାର କିଙ୍ଗପିନ୍ ବର୍ତ୍ତମାନ ସମୟରେ, କିନ୍ତୁ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ବାବଦରେ ମଧ୍ୟ ପୋଲିସର ତଦନ୍ତ ଜାରି ରହିଛି। ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ପ୍ରକୃତରେ ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତି ୟାଙ୍କର ରୋଲ କ'ଣ ରହିଥିଲା, ଏମାନେ କେମିତି ତାଙ୍କର ଯୋଉ ରହିଛି ଘଟଣାକୁ କେମିତି ଆଗକୁ ବଢ଼ାଉଥିଲେ ଏବଂ କେଉଁ କେଉଁମାନେ ତାଙ୍କ ସହିତ ସମ୍ପୃକ୍ତ ଥିଲେ, ଏ ବାବଦରେ ଅଧିକ ତଥ୍ୟ ହସ୍ତଗତ କରୁଛି ପୋଲିସ। ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଏବଂ ଯେଭଳି ଭାବରେ ଡିଲ୍ କରାଯାଇଥିଲା 25 ଲକ୍ଷ ଟଙ୍କାର ଡିଲ୍ ଏବଂ ପରୀକ୍ଷାର୍ଥୀଙ୍କ ସବୁ ଅରିଜିନାଲ ସାର୍ଟିଫିକେଟକୁ ମାଟ୍ରିକ ଠାରୁ ଆରମ୍ଭ କରି ଯେତେ ଉଚ୍ଚତର ଶିକ୍ଷା ରହିଥିଲା ସମସ୍ତ ସାର୍ଟିଫିକେଟକୁ ସେମାନେ ନେଇଯାଇଥିଲେ। ଏବଂ ଏଥିପାଇଁ ଅଧିକ ଅପଡେଟ୍ ପାଇଁ ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ପ୍ରକୃତରେ ଅପଡେଟ୍ ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ କ'ଣ ଆସୁଛି? ଆଉ ଶଙ୍କର ପୃଷ୍ଟି କଥା କୁହାଯାଉଛି, ଶଙ୍କର ପୃଷ୍ଟିର ପ୍ରକୃତରେ ଏ ଘଟଣାରେ ଲିଙ୍କ କ'ଣ ରହିଛି?
ଦେଖନ୍ତୁ, ସେମିତି ଗୋଟେ ବଡ ଅପଡେଟ୍ ଆମ ପାଖରେ ଆସି ପହଞ୍ଚିଛି ଯେ ଯାହା ବି ଯୋଉମାନେ ବି ପରୀକ୍ଷା ଦେବା ପାଇଁ ଯାଉଥିଲେ, 114 ଜଣ ପରୀକ୍ଷାର୍ଥୀ ଯୋଉମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇ ବ୍ରହ୍ମପୁର ଜେଲରେ ରଖାଯାଇଛି, ସେଇ ସମସ୍ତଙ୍କର ମେଟ୍ରିକ ଠାରୁ ଆରମ୍ଭ କରି ଗ୍ରାଜୁଏସନ ପର୍ଯ୍ୟନ୍ତ ଯୋଉ ବି ମୂଳ ସାର୍ଟିଫିକେଟ, ଓରିଜିନାଲ ସାର୍ଟିଫିକେଟ ରହିଛି, ସେ ସବୁଗୁଡ଼ିକ ସାର୍ଟିଫିକେଟ କୁଆଡେ ସେମାନେ ଦଲାଲଙ୍କ ହାତରେ ଦେଇ ଦେଇଛନ୍ତି ଏବଂ ସେଇ ଦଲାଲ ପୁଣି ତାଙ୍କ ଅନ୍ୟ ଜଣେ ଦଲାଲକୁ ଦେଇ ଦେଇଛନ୍ତି। ସେ ଏଭଳି ଗୋଟେ ପାର୍ଟ ପାର୍ଟ ହୋଇଯାଇଛି ତାଙ୍କର ଯୋଉ ସାର୍ଟିଫିକେଟ ଗୁଡ଼ିକ। ଏବଂ ଯୋଉମାନେ ଆଜି ଜେଲରେ ରହିଛନ୍ତି, ଆଜି ବ୍ରହ୍ମପୁର ଜେଲରେ ସେମାନଙ୍କର ଅଭିଭାବକ ମାନଙ୍କର ପୁରା ଭିଡ ଜମିଥିଲା। କାରଣ ଆପଣ ଜାଣିଛନ୍ତି ଯେ ପ୍ରାୟ ଓଡିଶାର ବିଭିନ୍ନ ସ୍ଥାନରୁ ଏଇ ପରୀକ୍ଷାର୍ଥୀ ମାନେ ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରୁ କିଏ କାର ଭଡା କରିକି ଆସୁଛନ୍ତି, ଯୋଉ କିଏ ବସ୍ ଭଡା କରି ଆସୁଛନ୍ତି, କେଉଁ ଗାଁରୁ ଗୋଟେ ଗୋଟେ ବସ୍ ନେଇକି ଆସୁଛନ୍ତି। ଏବଂ ଯୋଉମାନେ ବି ଅଭିଭାବକ ମାନେ ଆସିଥିଲେ, ସେମାନେ ଆମ କ୍ୟାମେରା ଦେଖି ସେମାନେ ମୁହଁ ଲୁଚାଇଥିଲେ ଏବଂ କିଛି କହିବା ପାଇଁ ନାରାଜ ରହିଥିଲେ ସୁଦ୍ଧା ଜଣେ ପରୀକ୍ଷାର୍ଥୀଙ୍କ ଭାଇ କିନ୍ତୁ ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି ଏବଂ ସିଏ ଯାହା ସୂଚନା ଦେଇଛନ୍ତି ଯେ ଆମେ କୌଣସି ଟଙ୍କା ଦେଇନାହୁଁ। କିନ୍ତୁ ଆମେ ଯେତେବେଳେ ପ୍ରଶ୍ନ ପଚାରିଥିଲୁ ଯେ ଯଦି ଟଙ୍କା ଦେଇନଥିଲେ ତାହେଲେ ପରୀକ୍ଷା 5 ତାରିଖରେ ପରୀକ୍ଷା ଥିଲା, ଆପଣ ଭାଇ କେମିତି ଯାଉଥିଲେ, କାହିଁକି ଯାଉଥିଲେ? ନା ସିଏ କୋଚିଂ ନେବା ପାଇଁ ଯାଉଥିଲେ। ସେ ଯାହା କୋଉଠି ନା କୋଉଠି ବୁଲି ସେଇ ପ୍ରଶ୍ନ ହିଁ ଆସୁଛି ଯେ କୋଚିଂ ନେବା ପାଇଁ ରାଜ୍ୟ ବାହାରକୁ ଯିବା ପାଇଁ କାହିଁକି ସେମାନେ କାହିଁକି ଗଲେ? କାରଣ ଇଏ ଯାଉଥିଲେ ସେମାନେ ବିଜୟନଗରମର ଗୋଟେ ପ୍ରାଇଭେଟ କୋଚିଂ ସେଣ୍ଟରକୁ ଯାଉଥିଲେ ଏବଂ ଯୋଉଠି ତାଙ୍କୁ କୋଚିଂ ଦିଆଯାଇଥିଲା। ଏବଂ ଗୋଟେ ବଡ କଥା ରହୁଛି ଯେ ସେମାନେ ଗୋଟିଏ ରାତି 2 ଦିନ ସେଠାରେ ରହିଥାନ୍ତେ, ଯାହା ଆମ ପାଖରେ ଖବର ଅଛି। ଅର୍ଥାତ୍ ଯୋଉ ଦିନ ଯାଇଥିଲେ ତା ସେଦିନ ରାତି ରହିଥାନ୍ତେ, ତା ପରଦିନ ସକାଳେ ରହିଥାନ୍ତେ ଏବଂ ତାପରେ ସେମାନେ ଫେରିଥାନ୍ତେ। ଏବଂ ଏଇ ସମୟ ଭିତରେ ସେମାନେ ଯାହା କୋଚିଂ ନେଇଥାନ୍ତେ, ହୁଏତ ସେ କୋଚିଂ ହିଁ ଆସନ୍ତା 5 ତାରିଖ ଏବଂ 6 ତାରିଖରେ ହବା ଥିବା ଏସ୍ଆଇ ପରୀକ୍ଷାରେ ଆସିଥାନ୍ତା, ଯୋଉଥିପାଇଁ କି 25 ଲକ୍ଷ
ଖାଲି ଗୋଟେ କଥା ସ୍ପଷ୍ଟ କରନ୍ତୁ, ଓଡ଼ିଶା ପୋଲିସ ଓଡ଼ିଶା ଇତିହାସରେ ସବୁଠାରୁ ବଡ ଚାକିରି ସ୍କାମ ଇଏ। ତ ଏଣ୍ଟାୟାର ଯୋଉ 114 ପିଲା ଓଡ଼ିଶାର, ଯାହା ମୁଁ ଲିଷ୍ଟ ଦେଖୁଥିଲି, ପୁରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅଛନ୍ତି। ସେମାନେ ଅଭିଭାବକ ମାନେ ବର୍ତ୍ତମାନ ବ୍ରହ୍ମପୁରରେ ହୁଏତ ଜେଲ୍ ଆଗରେ ଭିଡ଼ ଲଗେଇଥିବେ। ସେମାନେ ପ୍ରକୃତରେ କ'ଣ କହୁଛନ୍ତି ଯେ ସେମାନେ 10 ଲକ୍ଷ ଟଙ୍କା ଲେଖାଏଁ ଦେଇ ଦେଇଛନ୍ତି, ଆଉ 15 ଲକ୍ଷ ଦବାର ଥିଲା ନା କ'ଣ? ତାଙ୍କ ପ୍ୟାରେଣ୍ଟସ୍ ମାନେ ଜାଣିଛନ୍ତି କି ନାହିଁ ଯେ କ'ଣ ଏକ୍ଜାକ୍ଟ ସେଠି ଯାଇ କରିଥାନ୍ତେ ସେମାନେ? କୋଶ୍ଚିନ୍ ପେପର ଯାହା କହୁଛନ୍ତି ଆପଣ, ସେ ବିଷୟରେ କୋଚିଂ ଦିଆହେଇଥାନ୍ତା ନା କ'ଣ? ସେମାନଙ୍କ ମୁହଁରୁ ଆପଣ କ'ଣ ଶୁଣିଲେ?
ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ଇଏ ଗୋଟେ ବଡ ସ୍କାମ, ନିହାତି ଭାବେ ଆମେ ରାଧାମାଧବ କହିପାରିବା ଯେ ଏଇଭଳି ସ୍କାମ କେବେ ଆମେ ଦେଖିନୁ ଆମ ଓଡ଼ିଶା ଇତିହାସରେ। ଇଏ ନିହାତି ଭାବେ ପ୍ରଥମ ହବ, କାରଣ ଆମେ ପୂର୍ବରୁ ଦେଖିଛେ ଯେ ଚାକିରିର କୋଉଠି କେତେବେଳେ ଲିକ୍ ହବାର ଏବଂ ହାଇକୋର୍ଟରେ କେସ୍ ହବାର, କେସ୍ ହବା ପରେ ଚାକିରିକୁ କିଛି ସ୍ଥଗିତ ବନ୍ଦ କରିଦିଆଯିବା, ଏସବୁ ଆମେ ଦେଖିଛୁ। କିନ୍ତୁ ଗୋଟିଏ group of people, group of କ୍ୟାଣ୍ଡିଡେଟକୁ ନେଇକରି ଯେତେବେଳେ ଗୋଟେ ଯାଉଛନ୍ତି ଯେ ତାଙ୍କୁ ହିଁ କୋଚିଂ ଦିଆଯିବ, ସେମାନେ ହିଁ ଚାକିରି ପାଇବେ, ତ ଇଏ ନିହାତି ଭାବେ ଗୋଟେ ଅଲଗା ଗୋଟେ ଭିନ୍ନ ଧରଣର ଗୋଟେ ଠକେଇ ସ୍କାମ ଗୋଟେ ପଦାକୁ ଆସିଛି ଏବଂ ଯାହାକୁ ବ୍ରହ୍ମପୁର ପୋଲିସ ଧରି ପର୍ଦ୍ଦାଫାଶ କରିଛି। ନିହାତି ଭାବେ ଇଏ ଗୋଟେ ବଡ କଥା। ଅନ୍ୟ ପକ୍ଷରେ ଆପଣ କହିଲେ ଯୋଉ ପିଲାମାନଙ୍କର ଟଙ୍କା ନେଣଦେଣ କଥା, ଆମ କ୍ୟାମେରା ଦେଖି ଯେମିତି ମୁଁ ପୂର୍ବରୁ କହୁଥିଲି, ଯଦିଓ କିଛି ଜଣ ଲୁଚି ଯାଇଥିଲେ, କିନ୍ତୁ ଯୋଉ ବ୍ୟକ୍ତି ଜଣକ କହିଥିଲେ ସେ ଟଙ୍କା କଥା କିଛି ଜାଣିନାହାନ୍ତି ବୋଲି କହିଛନ୍ତି। କିନ୍ତୁ ହୁଏତ ତାଙ୍କୁ ପୂର୍ବ ତାଙ୍କୁ ଆଉ କେହି କହିଥାଇ ପାରନ୍ତି ଯେ ଯଦି କ୍ୟାମେରା ସାମ୍ନାରେ କିଏ ପଚାରେ ତାହେଲେ ଏଭଳି କହିଥିବେ। କିନ୍ତୁ ଯାହା ଖବର ରହିଛି ଯେ 10 ଲକ୍ଷ ଟଙ୍କା ସେମାନେ ଅଗ୍ରିମ ଦେଇଥିଲେ ଏବଂ ଚାକିରି ପରେ ଆଉ ବଳକା 15 ଲକ୍ଷ, ତ ମାନେ ମୋଟାମୋଟି ଜଣଙ୍କ ପିଛା 25 ଲକ୍ଷ ଟଙ୍କାର କାରବାର ହୋଇଥିଲା। ଏଠି 114 ଜଣ 25 ଲକ୍ଷ ଲେଖେ ଦେଇଥାନ୍ତେ, ମାନେ କେତେ କୋଟି ଟଙ୍କାର ହିସାବ କରନ୍ତୁ। ଅନ୍ୟପକ୍ଷେ ଗୋଟେ ବଡ ସୂଚନା ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି।
ଯୋଉ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପ୍ରଥମେ ଦାୟିତ୍ୱ ଦେଇଥିଲା ଆଇଟିଆଇ କୁ, ଆଇଟିଆଇ ପରବର୍ତ୍ତୀ ସମୟରେ ଦେଇଥିଲା ସିଲିକନକୁ ଏବଂ ସିଲିକନ ପରବର୍ତ୍ତୀ ସମୟରେ ଦେଇଥିଲା ପଞ୍ଚ ସଫ୍ଟ ନାମକ ଗୋଟେ କମ୍ପାନୀକୁ। ତେବେ ଏଇ ଯୋଉ ପଞ୍ଚ ସଫ୍ଟ କମ୍ପାନୀର ଅଫିସ ବ୍ରହ୍ମପୁରରେ ରହିଥିବା ସୂଚନା ମିଳିଥିଲା ଏବଂ ଆମେ ଯାହା ଖବର ନେଇଥିଲୁ ସେ ପଞ୍ଚସଫ୍ଟ କମ୍ପାନୀର ଅଫିସ ରହୁଛି ବ୍ରହ୍ମପୁର ଉପକଣ୍ଠ ରଘୁନାଥପୁର ଡିଫେନ୍ସ କଲୋନୀର ଜେ ଲାଇନରେ। ଜେ ତ ଆମେ ଏ ଠୁ ଜେ ପର୍ଯ୍ୟନ୍ତ ସବୁଗୁଡ଼ିକ ଲାଇନ ଆମେ ଖୋଜିଛୁ, ବୁଲିଛୁ ଏବଂ ନା ଏମିତି କୌଣସି କମ୍ପାନୀ ଏଠି ଥିଲା, ନା ଏମିତି କୌଣସି କମ୍ପାନୀ ଅଛି, ନା ଏମିତି କୌଣସି ବୋର୍ଡ ଅଛି।
ଆପଣ କହୁଛନ୍ତି ଯେ ଯୋଉ ଆଡ୍ରେସରେ ବ୍ରହ୍ମପୁରର ପଞ୍ଚସଫ୍ଟ ଟେକ୍ ଲ୍ୟାବ୍ ପ୍ରାଇଭେଟ ଲିମିଟେଡ register ହେଇଛି, ସେ ଆଡ୍ରେସରେ ଏମିତି କିଛି କମ୍ପାନୀ ନାହିଁ?
ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଆଡ୍ରେସ ଆମେ ପୁରାପୁରି ତନ୍ନ ତନ୍ନ କରି ଯାଞ୍ଚ କରୁଛୁ, ସମସ୍ତ ଅଞ୍ଚଳ ଆମେ ଘୁରି ବୁଲିଛୁ, କିନ୍ତୁ ସେ ନା ସେମିତି କୌଣସି ବୋର୍ଡ ଲାଗିଥିଲା।